ଖଣି ପାଇଁ କଟା ହେବ ଗଛ। 900 ହେକ୍ଟର ଜଙ୍ଗଲ ନଷ୍ଟ ହେବା ସହିତ ପ୍ରାୟ 9 ଲକ୍ଷ ଗଛ କଟାଯିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ସୁନ୍ଦରଗଡ଼ର ବଣାଇ ଖଣି ଅଞ୍ଚଳରେ 9ଟି ନୂତନ ଖଣି ପାଇଁ ସରକାର ନିଲାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖଣି ପାଇଁ 900 ହେକ୍ଟର ଜଙ୍ଗଲ ନଷ୍ଟ ହେବ ବୋଲି ଆକଳନ କରାଯାଉଛି। ଫଳରେ ଖଣି ଅଞ୍ଚଳ ତଥା ଦୁଇ ଜିଲ୍ଲାର ପରିବେଶ ସନ୍ତୁଳନ ବିଗିଡ଼ିବାର ବି ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ରାଜନେତା। ପୂର୍ବରୁ ଯଦି ଦେଖିବା ତାହେଲେ ଅଧିକ ସମୟ ଧରି ଖଣି ଖନନ ଜାରି ରହିଛି, ଆଉ ଯେଉଁଥିପାଇଁ କି 24,000 ହେକ୍ଟର ଜଙ୍ଗଲ ନଷ୍ଟ ହୋଇସାରିଛି ଖଣି ଖନନରେ। ଏବେ ପୁଣି ନୂଆ ଖଣି ପାଇଁ 900 ହେକ୍ଟର ଜଙ୍ଗଲ ନଷ୍ଟ ହେଲେ ତାର ପରିଣାମ ଭୟଙ୍କର ହେବ। ଜଙ୍ଗଲ ନଷ୍ଟ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଜଳ ସଙ୍କଟ, ପାନୀୟ ଜଳର ସଙ୍କଟ ଦେଖାଯିବ। ପ୍ରଦୂଷଣ ସହିତ ତାପମାତ୍ରା ବି ବଢ଼ିବ। ଜଙ୍ଗଲୀ ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିବେ। ବାସହରା ହୋଇ ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେବେ। ବ୍ୟାପକ ଧନଜୀବନ ନଷ୍ଟ ହେବାର ବି ଆଶଙ୍କା ସୃଷ୍ଟି ହୋଇଛି।
ୟାର ଭୟଙ୍କର ପରିଣାମ ହେବାର ଅଛି, କାହିଁକିନା 9ଟି ଖଣି ଆରମ୍ଭ ହେବାରୁ ଫଳରେ 9 ଲକ୍ଷ ଗଛ କଟା ହେବ। କିଛି ନହେଲେ ଲୋକ ଏଠି ବହୁତ ହଇରାଣ ହେବେ। ବହୁ ପୁରୁଣା ଗଛ କଟା ହେବା ଫଳରେ ଏଠିକାର ବାୟୁ ପ୍ରଦୂଷଣ ଆଉ ଅନ୍ୟାନ୍ୟ ସବୁ ପ୍ରକାର ପ୍ରଦୂଷଣ ହେବ। ଲୋକମାନେ ହନ୍ତସନ୍ତ ହେବେ, ହଇରାଣ।
ଆରେ ଭାଇ, ଏବେ ସିନା ନୂଆ ଖଣି ପାଇଁ 9 ଲକ୍ଷ ଗଛ କଟାଯିବ, ଏହା ପୂର୍ବରୁ ଲକ୍ଷ ଲକ୍ଷ ଗଛ କଟା ହେଇଛି। ସେଥିପାଇଁ ସରକାର ମଧ୍ୟ ଆଫରେଷ୍ଟେସନ୍ ପାଇଁ କୋଟି କୋଟି ଟଙ୍କା ନେଇଛନ୍ତି ସେ ଗଛ ଲଗାଇବା ପାଇଁ। ଯଦି ତାକୁ ଠିକ୍ ଭାବରେ ବ୍ୟବହାର ନ କରିବେ ବା ଏପର୍ଯ୍ୟନ୍ତ କରୁନାହାନ୍ତି, ତାର ପ୍ରଭାବ ନିଶ୍ଚୟ ବାୟୁମଣ୍ଡଳ ଉପରେ ପଡ଼ୁଛି। ପୁଣି ନୂଆ ଲକ୍ଷ ଲକ୍ଷ ଯଦି କାଟିବେ, ସେଥିପାଇଁ ତ ପଇସା ନିଶ୍ଚିତ ଭାବରେ ନେବେ, ଯଥେଷ୍ଟ ପଇସା ନେଉଛନ୍ତି। ତାକୁ ଯଦି ଠିକ୍ ଭାବରେ ବ୍ୟବହାର ନ କରିବେ, ନିଶ୍ଚିତ ଭାବରେ ବାୟୁମଣ୍ଡଳରେ ଆଘାତ ଆସିବ।